କହ କହ।
ଏଇ ନୂତନ ବର୍ଷ ଉପଲକ୍ଷେ ମୋର ସମସ୍ତ ବନ୍ଧୁମାନେ କେମିତି ଆଗାମୀ ପିଢ଼ି ଉଜାଗର ରହିବେ। ଜୟ।
ସାରା ବିଶ୍ୱ ଦେଖିବ ପାୱାର ଅଫ୍ ୟୁନିଟି ତାର ଆକାଶ ଛତା ଚାଲିଲା, ଯେତେ ସବୁ ପାପ କରିଛନ୍ତି। ପାୱାର ଅଫ୍ ୟୁନିଟିର ସଭାପତି ମିଷ୍ଟର ପୁପା।
ଯେହେତୁ ମୁଁ ସଭାପତି, ମୁଁ ମନା କରୁନାହିଁ, କିନ୍ତୁ ଆମ କ୍ୟାସିୟର ବିକ୍ରମ ସାହି ଏପର୍ଯ୍ୟନ୍ତ ଚାନ୍ଦା ବାଦା ଦେଇନାହାନ୍ତି। ତାକୁ ସବୁ କାମରେ ସେ ଖାଲି ବିରୋଧ କରୁଛନ୍ତି। ତ ତାଙ୍କ ପାଇଁ ଆମେ ଏତିକି କହିବୁ କି ଆଗ ନିଜର ଚାନ୍ଦାଟା ଦିଅନ୍ତୁ, ତାପରେ ଆମର ଯେଉଁ ଇଏ ରହିଲା ଚିଲିକୋବି ଖାଇବା ପାଇଁ ସେ ରେଡ଼ି ହେଇକି ଆସନ୍ତୁ।
ବର୍ଟିଜିର କେମିତି କ'ଣ କହୁ କହ।
ହ୍ୟାଲୋ, ହାଇ ଗାଇଜ୍, ନମସ୍କାର। ମୋର ସମସ୍ତ ବନ୍ଧୁମାନଙ୍କୁ ନୂତନ ବର୍ଷର ଉପଲକ୍ଷେ ମୋର ଅନେକ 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 ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାୱାର ବଡ଼ ଝିଅ ସାହି ବହୁତ ଏନ୍ଜୟ କରୁଛୁ। ଆଜି କାଲି ହେଉଛି ନୂଆ ବର୍ଷ, ଆଜି ଆମେ ରାତି 12ଟାରେ ଏନ୍ଜୟ କରୁଛୁ, ବହୁତ ଖୁସି। ଭାଇମାନେ, ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ବହୁତ ଆମେ ଖୁସି ହେବୁ। ଆମେ ଦେଖନ୍ତୁ, ଆମ ଗ୍ରୁପ୍ ସବୁ ସାଙ୍ଗମାନେ ବି କରୁଛୁ। ଦୟାକରି ସମସ୍ତେ ଲାଇକ୍ କରନ୍ତୁ। ଜୟ ଶ୍ରୀରାମ। ପାୱାର ଅଫ୍ ୟୁନିଟି ବରିଉନି ବଡ଼ ଝିଅ ସାହି। ଭୁବନେଶ୍ୱର ଟୋକା ଭାଇ ଲାଇକ୍ କରିବନି ଆଉ ଭୁବନେଶ୍ୱର ଟୋକା ଲାଇକ୍ କରିନି, କାହା ଲାଇକ୍ କରିବ? ସମସ୍ତେ ଲାଇକ୍ କରନ୍ତୁ ଭାଇ, ସମସ୍ତେ ଲାଇକ୍ କରନ୍ତୁ। 2025ରେ ଖୁସି ହେବା, ଖୁସି ହେବା, ସମସ୍ତେ ବି ଖୁସି। ସମସ୍ତେ ଲାଇକ୍ କରନ୍ତୁ। ଜୟ ଶ୍ରୀରାମ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁବା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଉ ବର୍ତ୍ତମାନ ଆମର ନୂଆ ବର୍ଷ ପାଇଁ ଗୋଟେ ଭୋଜି ଚାଲିଛି। ଏଇଠି ଦେଖିପାରୁଥିବେ ଆମର ଟେଣ୍ଟ କାମ ହେଇଯାଇଛି। ପ୍ରକାଶ ଏପଟେ ପୁରା ଖାଇ ଚାଲିଛି, ଆମର ଏଠି ଭୋଜି ଚାଲିଛି। ତ ବର୍ତ୍ତମାନ ଆମ ପାୱାର ଅଫ୍ ୟୁନିଟ୍ର ସବୁ ମେମ୍ବର ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ପଚାରି ବୁଝିବା ଏଇ ବର୍ଷ ଖେଳ ହେବ, ଖେଳରେ କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ କେଉଁମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି, ଖେଳ କେମିତି କ'ଣ ହେବ, ଖେଳ କେବେଠୁ ଷ୍ଟାର୍ଟ ହେବ, ସବୁ କିଛି ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆମେ ପ୍ରଥମେ ଆମର ସୁପର କିଙ୍ଗର ଜଣେ ଦକ୍ଷ ଖେଳାଳି ଥିଲେ ସବ୍ୟସାଚୀ ସ୍ୱାଇଁ, ତାଙ୍କୁ ପଚାରି ବୁଝିବା କି ଏଇ ବର୍ଷ ଖେଳରେ ସେ କେତେ ମାତ୍ରାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି।
ପାୱାର ୟୁନିଟ୍ ତରଫରୁ ଖେଳ ହୋଇଥିବା ଆଗାମୀ କ୍ୟାପ୍ଟେନ୍ ବୁବା, ଯିଏକି ସୁପର କିଙ୍ଗର ବହୁତ ବଡ଼ ବ୍ୟାଟ୍ସମ୍ୟାନ୍, ଆଗାମୀ ଖେଳରେ ସେ ବହୁତ ବଡ଼ ଖେଳ କରିବେ।
ଏଥର ଖେଳରେ ତମେ ଇଣ୍ଟରେଷ୍ଟେଡ଼ ଅଛ କି ନାହିଁ? ଖେଳିବ କି ନାହିଁ?
ୟେସ୍, ମାନେ 6ଟା ୱିନ୍ ହେବ।
ଖେଳିବ ତ?
Yes.
Okay. Super କିଙ୍ଗର ଆଉ ଜଣେ ପ୍ଲେୟାର ସୁଜିତ ଭାଇ ପଚାରିବେ, ଏଥର ଖେଳିବ ତ?
ହଁ, ଖେଳ ହେବ।
ଇଣ୍ଟରେଷ୍ଟେଡ଼ ଅଛ?
ହଁ।
ଏଥର ଆମେ ଚାମ୍ପିୟନ ହେବା?
ହଁ।
ଆଉ ଖେଳ ବିଷୟରେ କ'ଣ କହିବ, କେମିତି କେବେ କ'ଣ ହେବ?
କ'ଣ ଭଲ ଖେଳିବେ ସବୁ।
ଖେଳ ହେବ ଏଥରକ?
ବଡ଼ ଭିଡ଼ିଓ ହେଇଗଲେ ପୁଣି ଅସୁବିଧା ହେବ ସମସ୍ତଙ୍କୁ।
ବର୍ତ୍ତମାନ ଆମେ
ବର୍ତ୍ତମାନ ଆମର ଭୋଜି ସରିଗଲାଣି।
ପପା, ଏଥର ଖେଳରେ କେମିତି କ'ଣ ହେବ କୁହ, ଇଣ୍ଟରେଷ୍ଟେଡ଼ ଅଛ?
ଖେଳ ହବ ନା, ବଢ଼ିଆ ହବ।
ଏଥର ଖେଳ ହେବ ତ? ଫାଇନାଲ ଜାନୁଆରୀ ମାସରୁ ଷ୍ଟାର୍ଟ ହେବ। ଠିକ୍ ଅଛି। ସେଟା ଅଛ କି ନାହିଁ ବାସ୍।
ଇଣ୍ଟରେଷ୍ଟେଡ଼ ଅଛି, କିନ୍ତୁ ସାହାଯ୍ୟ କରିବି, ଖେଳିପାରିବିନି, କାହିଁକିନା ମୋର ଏକ୍ଜାମ୍ ରହୁଛି ଆଉ।
ରାଜା, ଏଥର ଖେଳଟା ପାଇଁ ତମେ ଇଣ୍ଟରେଷ୍ଟେଡ଼ ଅଛ କି ନାହିଁ?
ଭାଇ, ମୁଁ ପୁରା ଅଛି। ଯେହେତୁ ମୁଁ କ୍ୟାପ୍ଟେନ୍ ହେବି, ମୁଁ ସିରିୟସ୍ ନେବିନି। ଯେହେତୁ ପାୱାର ଅଫ୍ ୟୁନିଟ୍ର ଗ୍ରୁପ୍ ବରିଉଣ୍ଡ ବଡ଼ ଦିଆଯାଏ ଭୁବନେଶ୍ୱର, ଆମର ଖେଳ ହେବ, ଲାଗୁ ହେବ। ସମସ୍ତେ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆସି ଖେଳ ବି ଏଣ୍ଟରଟେନମେଣ୍ଟ କରିପାରିବେ, ଦେଖିବେ, ଏନ୍ଜୟ କରିବେ। ଆଜି ଆମର
ଆଉ ମଦ ତା ସହିତ ଅଛି ମାଛକୁ ମଦ ପିଇବେ।
ଆମର ଆଜି କାଲି ହେଉଛି ହାପି ନୂଆ ବର୍ଷ। ତ ଆଜି ଆମେ ସବୁ ଆମ ପାୱାର ଅଫ୍ ୟୁନିଟ୍ ଗ୍ରୁପ୍ର ସମସ୍ତେ ଆମେ ଏନ୍ଜୟ କରୁଛୁ, ଫିଷ୍ଟ କରୁଛୁ। ଆଜି ହେଉଛି ମଙ୍ଗଳବାର। ତ ଆମେ ଏଇ ଦେଖନ୍ତୁ, ଏଠି ମାଛ ବି ଅଛି, ମାଛ ବି ଆମେ ଖାଉଛୁ। କେମିତି କ'ଣ ଟେଷ୍ଟ ଫେଷ୍ଟ ହେଇଛି ଖାଇବ। ସମସ୍ତଙ୍କୁ ଅନୁରୋଧ କରୁଛି ଭାଇ, ଭିଡ଼ିଓ ଆହୁରି ଆସିବ, ମୋର ବି ଭୟଙ୍କର ଭିଡ଼ିଓ ମୁଁ ପଠେଇବି, ଆପଣ ବି ଏନ୍ଜୟ କରିବେ। ମୁଁ ଭୟଙ୍କର ଭିଡ଼ିଓ ଦେବି, ଆପଣ ଏନ୍ଜୟ କରିବେ। ଲାଇକ୍, ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ଭୟଙ୍କର ଭିଡ଼ିଓ ଖେଳ ପାଇଁ ମୁଁ ଭାଇ ବହୁତ ଅଛି।
ଖେଳ ପାଇଁ ତୁ ଇଣ୍ଟରେଷ୍ଟେଡ଼ ଅଛୁ କି ନାହିଁ? ଖେଳ କେବେଠୁ ଆରମ୍ଭ ହେବ?
ଖେଳ ଆମର ଆଉ 10 ଦିନ ବାଦ ହେବ। ଏଇ ଜାନୁଆରୀ ମାସରେ ଖେଳ ଆରମ୍ଭ ହେବ। ସବୁ ଭାଇମାନେ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଦୟାକରି ଖେଳକୁ ଦେଖନ୍ତୁ, ଖୁସି କରନ୍ତୁ। ତିନିଟା ଚାରିଟା ଟିମ୍ ଖେଳ ହେବ। ଯିଏ ବି ଭାଇ, ଖେଳରେ ହାର ଜିତି ଖେଳ, କିଏ ହାରିବ କିଏ ଜିତିବ ମନ ଦୁଃଖ କରିବନି ଭାଇ। ଯିଏ ଜିତିବ, ଯିଏ ଭଲ ଖେଳିବ ସିଏ ଜିତିବ, କିଛି କହିବା ନାହିଁ। ଯିଏ ଭଲ ଖେଳିବ ସିଏ ହିଁ ଜିତିବ।
ଏଥର ତୁ କ'ଣ କହିବୁ କହ।
ମୁଁ କିଛି କହିପାରିବିନି ନା, ଖେଳିବିନି, ମୋ +2 ପରୀକ୍ଷା।
ଖେଳିବୁ ନାହିଁ? ଖେଳ ପାଇଁ ଇଣ୍ଟରେଷ୍ଟେଡ୍ ଅଛୁ କି ନାହିଁ? ସହାୟତା କରିବୁ ନା ନାଇଁ ଖେଳ ପାଇଁ? ଠିକ୍ ଅଛି। ସେଥିପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛ?
ବହୁତ ଅଛି, ଦେଖାଯାଉ କ'ଣ ହେଉଛି ଆଗାମୀ ଭବିଷ୍ୟତ।
ଇଏ ପାଗଳ ହେଇଯାଇଛି ନା କଣ?
ଆଗାମୀ ଭବିଷ୍ୟତରେ।
କେତେ ମାତ୍ରାରେ ଇଣ୍ଟରେଷ୍ଟେଡ୍ ଅଛ?
ବହୁତ, 100 100ରେ ଖେଳ।
ଏଥର ଖେଳ ହବ ତ?
ଖେଳ ବା ଖେଳିଲାଣି।
ଏ ଭାଇ, ଏଠି ବଢିଆ ଭିଉଟା ଅଛି। ଆଉଥରେ ଖେଳ ହବ ତ ଏଥରକ?
ଖେଳ ପୁରା 100 100ରେ ଖେଳ ହବ।
ଅଜୟ, ସ୍ପିନର।
ଖେଳ କେବେଠୁ ଆରମ୍ଭ କରିବା?
ଖେଳ ଆମ ପୁଅ ଖେଳିବ।
ବେଷ୍ଟ ସ୍ପିନର ଅଜୟ ଭାଇ।
ଅଜୟ, ଏଥର ଖେଳ କେମିତି କଣ ହବ?
ଲକ୍ଷେଶ୍ୱରଙ୍କ କୃପାରୁ କେମିତି କଣ ଖେଳ?
ଏଥରିକ ଖେଳଟା ବହୁତ ଭଲ ହବ। ଆମ ପାୱାର ଅଫ୍ ୟୁନିଟ୍ ତାର ଦମ ଦେଖେଇଛି, କିନ୍ତୁ 2024 ଅପେକ୍ଷା 2025ର ଖେଳଟା ଭଲ ଅତିକ୍ରମ କରିବ।
ଏଥର ଖେଳ ପାଇଁ କଣ ପଦେ କହ। ଖେଳ ଗୋଲାଇ, ଏଥର ଖେଳ ପାଇଁ କେତେ ମାତ୍ରାରେ ଇଣ୍ଟରେଷ୍ଟେଡ୍ ଅଛ?
ମୁଁ ଫୁଲ୍ ଇଣ୍ଟରେଷ୍ଟେଡ୍। ଛୁଆମାନେ ଖେଳନ୍ତୁ, ଖୁବ୍ ଖୁସି।
ଖେଳ ହବ ତ?
ସିଓର।
ଆଉ ଗୋଟେ ଢେଗ କହିଦିଅ, ଗୋଟେ ଢେଗ କହିଦିଅ।
ପୁରା ସିଓର ଖେଳ ହବ, 100 100ରେ ମାଡ଼ି ଚାଲ।
ପାୱାର ଅଫ୍ ୟୁନିଟ୍ର ଖେଳ ପାଇଁ କେତେ ମାତ୍ରାରେ ଇଣ୍ଟରେଷ୍ଟେଡ୍ ଅଛ? କେବେଠୁ ଖେଳ ଆରମ୍ଭ କରିବା?
ହଁ, ତମେ ଖାଅ ଖାଅ।
ଦେଖନ୍ତୁ ଭାଇମାନେ, ଶୁଣନ୍ତୁ, ପାୱାର ଅଫ୍ ୟୁନିଟ୍ ମୁଁ ଗୋଟିଏ ଟଙ୍କା, ଯଦି ମୁଁ ଚାହିଁବି ଖେଳ ହବ, ନହେଲେ ଖେଳ ବନ୍ଦ ହବ, ହେଲା।
ଏଥର ଖେଳ ହବ କି ନାହିଁ?
ଖେଳ ବନ୍ଦ ହବ ଏଥର।
ଏଥର?
ଏଥର ଖେଳ ହବ। ଧନ୍ୟବାଦ। ଜୟ ଶ୍ରୀରାମ ଭାଇ। ମୋ ନାଁ ହେଉଛି ସଞ୍ଜୟ କୁମାର ମଲ୍ଲିକ। ମୁଁ କହିବାକୁ ଚାହୁଁଛି ଯେ ଆମ ପାୱାର ଅଫ୍ ୟୁନିଟ୍ ବରିମୁଣ୍ଡ ଯିଏକି ଆମର ଏବେ ସେକେଣ୍ଡ ଲାଗୁ ଖେଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ। ପାୱାର ଅଫ୍ ୟୁନିଟ୍ର ଖେଳ ହେବ ଆମର ଏଥରକ। ଆରଥରକ 2ଟା ଟିମ୍ ହେଇଥିଲା, ଏଥରକ 4ଟା ଟିମ୍ ହେଉଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। 4ଟା ଟିମ୍ ଖେଳ, ମୁଁ ବି କ୍ୟାପ୍ଟେନ୍ ହେଇଛି ଏଥରକ ମୁଁ।
ତ ଚାଲନ୍ତୁ, ଆଜି ପଚାରିଦେବା ଏଠି ସବୁ ଭାଇମାନେ ଅଛନ୍ତି ଖେଳ ପାଇଁ ଯେଉଁ ଏ ବର୍ଷ ହେବ ପାୱାର ଅଫ୍ ୟୁନିଟ୍ର ଦ୍ୱିତୀୟ ବାର୍ଷିକ କ'ଣ ହାଇ ପାୱାର ଷ୍ଟାର ଖେଳ। ପଚାରିଦେବା, ସବୁ ଭାଇମାନେ ଅଛନ୍ତି। ଚାଲ, କ୍ୟାମେରା ବୁଲାଅ ସିଆଡ଼େ। କେମିତି କ'ଣ ସବୁ ମତ ସବୁ ଦେଉଛନ୍ତି, କ'ଣ ସବୁ କହୁଛନ୍ତି, ହେବ ନା ନାହିଁ? ତ ବର୍ତ୍ତମାନ ଆମେ ଏଠି ଅଜିତ ମଲ୍ଲିକ ଅଛନ୍ତି, ଅଜିତ ମଲ୍ଲିକଙ୍କୁ ପଚାରିବା ଖେଳ ହେବ ନା ନାହିଁ। ପାୱାର ଯେଉଁ ଏଥର ପାୱାର ଅଫ୍ ୟୁନିଟ୍ର ଦ୍ୱିତୀୟ ବାର୍ଷିକ ଖେଳ କେବେ କ'ଣ ଆୟୋଜନ କରାହେବ, କ'ଣ କରାଯିବ?
ପାୱାର ଅଫ୍ ୟୁନିଟ୍ର ଦ୍ୱିତୀୟ ବାର୍ଷିକ ଆମର ଜାନୁଆରୀ
ଅଭ୍ୟାସ ପ୍ରବଳ ନିଶାରେ।
ତାପରେ?
ଅଭ୍ୟାସ ଭାତ ଲଗେଇଦେ।
ଆମର
କେତେଟା ଟିମ୍ ନେଇକି ଏଥର ଆରମ୍ଭ କରିବା?
ମୁଁ ଭାବୁଛି 6ଟା ଟିମ୍।
ତମେ ଗୋଟେ କ୍ୟାପ୍ଟେନ୍ ହବ ବୋଧେ?
ନାଇଁ, ଆମର ମୁଁ ତ ଗୋଟେ କ୍ୟାପ୍ଟେନ୍ ହେବି, ତାପରେ
ପପୁ ଭାଇ ଗୋଟେ ହବ।
କ୍ୟାପ୍ଟେନ୍ ହେବେ। Thank you. Power of unit Barimunda ବଡ଼ ଝିଅ ସାହି ବହୁତ ଏନ୍ଜୟ କରୁଛୁ। ଆଜି କାଲି ହେଉଛି ନୂଆ ବର୍ଷ, ଆଜି ଆମେ ରାତି 12ଟାରେ ଏନ୍ଜୟ କରୁଛୁ, ବହୁତ ଖୁସି। ଭାଇମାନେ, ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଲାଇଭ୍ ଆଉ ସେୟାର କରନ୍ତୁ। ବହୁତ ଆମେ ଦେଖନ୍ତୁ, ଆମ ଗ୍ରୁପ୍ ସବୁ ସାଙ୍ଗମାନେ କରୁଛୁ। ଦୟାକରି ସମସ୍ତେ ଲାଇକ୍ କରନ୍ତୁ। ଜୟ ଶ୍ରୀରାମ। ପାୱାର ଅଫ୍ ୟୁନିଟ୍ ବରିମୁଣ୍ଡ ବଡ଼ ଝିଅ ସାହି। ଭୁବନେଶ୍ୱର ଟୋକା ଭାଇ ଲାଇକ୍ କରିବନି ଆଉ ଭୁବନେଶ୍ୱର ଟୋକା ଲାଇକ୍ କରିନି ଆଉ କାହାକୁ ଲାଇକ୍ କରିବ? ସମସ୍ତେ ଲାଇକ୍ କରନ୍ତୁ ଭାଇ, ସମସ୍ତେ ଲାଇକ୍ କରନ୍ତୁ। 2025ରେ ଖୁସି ହେବା, ଖୁସି ହେବା, ସମସ୍ତେ ବି ଖୁସି। ସମସ୍ତେ ଲାଇକ୍ କରନ୍ତୁ। ଜୟ ଶ୍ରୀରାମ।
ଭାଇ, ଚିକେନଟା ନା ପୁରା ମୋବାଇଲ ହେଇଛି।
ଦୁକା କହ କହ।
କ'ଣ କହିବି?
ଏଥର ଖେଳ
ନୂଆ ବର୍ଷ, ନୂଆ ବର୍ଷ ଆଉ କିଛି ଘଣ୍ଟା ରହିଲା।
କରି ଘରେ ସଜା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସାଉଣ୍ଡ ମିସ୍ତ୍ରୀ କମିଟି ଗୁଡ଼ା
ଭାଇ, ଜଣା ପଡୁଛି କଥାରୁ ଗୋଟେ ଭଲ ଭୋଜିଟେ ଆୟୋଜନ କରାଯାଉଛି।
ଧର୍ମ କରୁଛି।
ତ ଯଥା ଓଟିଭିର ସାମ୍ବାଦିକ ବିକ୍ରମ ବାବୁ ଏଠି ଅଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଏ ଯୋଉ ଭୋଜିର ଆୟୋଜନ ପଛରେ ରହସ୍ୟ ସବୁ କ'ଣ?
ଏ ଭୋଜିର ଆୟୋଜନ ବିଷୟରେ ରହସ୍ୟ ମାତ୍ର ଗୋଟେ। ସାଉଣ୍ଡ ମିସ୍ତ୍ରୀ ଅଫ୍ କର।
କ'ଣ ପାଇଁ ଯଥା ଯୋଉ ରାତ୍ର ତମାମ ଏଠି ଯୋଉ କାର୍ଯ୍ୟ ଚାଲିଛି ଏ
ବର୍ତ୍ତମାନ ଆପଣ ଦେଖିପାରିବେ, ପିଣ୍ଟୁ ଟିକେ ସାଇଡ୍ ହେବେ। ମତେ ଅଛନ୍ତି ନୂଆ ବର୍ଷ ପାଇଁ ସେଲିବ୍ରେସନ ଛଡ଼ା ହବ ଏବେ ନା କ'ଣ?
ହସ, ସ୍ମାଇଲ୍ ଟିକେ ଦେଖାଅ ତାଙ୍କର, ସେ କେତେ ଖୁସି।
ଭାଇ, ଟିକେ ସ୍ମାଇଲ୍ ହେଇଯାଉ।
ସ୍ମାଇଲ୍ ଟିକେ ଦେଖାଅ, ହସ।
ବର୍ତ୍ତମାନ ସାରା ବିଶ୍ୱ ଦେଖିବ, ପାୱାର ଅଫ୍ ୟୁନିଟ୍ ତାର ଆକାଶ ଛତା ଛାଡ଼ିଲା।
ଭୁବନେଶ୍ୱର ବାହାରକୁ ଯିବ ନା ନାଇଁ ଦେଖ।
ସାରା ବିଶ୍ୱ ଦେଖିବ, ପାୱାର ଅଫ୍ ୟୁନିଟ୍ ତାର ଆକାଶ ଛତା ଚାଲିଲା। ଯେତେ ସବୁ ପାପ କରିଛନ୍ତି।
ମୁହଁ ଦେଖାଅନି ଏ କ୍ୟାମେରା।
Power of unit.
ବର୍ତ୍ତମାନ ଦେଖିପାରିବେ ଆମ ଗାଇଜ୍ ମାନେ କ'ଣ କରୁଛନ୍ତି।
ବର୍ତ୍ତମାନ ଯିବା, ଦେଖନ୍ତୁ ଏଠି ସାଉଣ୍ଡ ଆମର ଅଛି।
ହ୍ୟାଲୋ ଗାଇସ୍, ତ ଆପଣମାନେ ନ୍ୟୁ ଇୟର ଭୋଜିକୁ ପୁରା ଦେଖିପାରୁଥିବେ କୋଉ ଭଳିଆ ମାହୋଲ ଅଛି ଆମର। ତ ଆଜି ରାତି ସାରା ପୁରା ମସ୍ତି ହବ, ପୁରା ଅଲଗା ପ୍ରକାର। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ enjoy to all, happy new year.
Thank you, thank you. ଆପଣମାନେ ଦେଖିପାରୁଥିବେ ଏଇଠି ଆମର ଆକାଶ ଛତା ଉଡୁଛି।
ହଁ, ସେ ଉଡ଼ି ତଳେ ପଡ଼ିଗଲାଣି, ସେ ଛତାର ନାହିଁ କିଛି ଅସ୍ଥି। ଆଉ ମୁଁ ବର୍ତ୍ତମାନ ପିଆଜ ଖାଉଛି। ପିଆଜ ଖାଇଲେ ଥଣ୍ଡା ଜ୍ୱର ସବୁ ଛାଡ଼ିଯିବ। ମୁଁ ମିଷ୍ଟର ସବ୍ୟସାଚୀ ସ୍ୱାଇଁ, ନୂତନ ବର୍ଷର ଉପଲକ୍ଷେ ମୋର ସମସ୍ତ ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ।
ଦୁଃଖ, କ'ଣ କହିବୁ ଆଜି ଭୋଜି ନେଇ କ'ଣ କହିବୁ କହ?
ଖାଇବି ତାପରେ
ଭିଡ଼ିଓଟା ମୋତେ ଛାଡ଼ିଗଲା।
ଆଗ ଖାଇବି, ତାପରେ କହିବି।
ବର୍ତ୍ତମାନ ଆପଣ ଭଲ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ନୂଆ ବର୍ଷ ପାଇଁ ଆମେ ସାଙ୍ଗମାନେ ମିଶି ଗାଁରେ ଗୋଟେ ପଠାରେ ଗୋଟେ ଭୋଜି ଆୟୋଜନ କରୁଛୁ, ଯେଉଁଥିପାଇଁ କି ଆମେ ଗୋଟେ ଟେଣ୍ଟ କରୁଛୁ, ଟେଣ୍ଟ ସହିତ ସାଉଣ୍ଡ ଲଗେଇଛୁ, ଲାଇଟ୍ ଫାଇଟ୍ ବିଭିନ୍ନ ପ୍ରକାର ଯାତ୍ରା ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପାଖକୁ ନେଇକି ଦେଖାଉଛି କେଉଁଭଳି ଭାବରେ ଆମର ଟେଣ୍ଟ କାମ ହେଇଛି, ଦେଖିପାରନ୍ତୁ। ଏଇଠି ଆମର ଜେନେରେଟର ଲାଗିଛି, ଏଇଟା ଆମର ଜେନେରେଟର ଲାଗିଛି, ଏଇଟା ଆମର ଟେଣ୍ଟ, ଏଇଟା ଟେଣ୍ଟ ହେଇଛି। ଏଇଠି ସମସ୍ତେ ପରିବା କାଟୁଛନ୍ତି। ଏଇଠି ପରିବା ପପଇ, ତମେ କେତେବେଳେ ଆସିଲ ସେଇଠି?
ଆସନ୍ତୁ, ଆପଣମାନେ ଭୋଜି ଖାଇ ନୂତନ ବର୍ଷର ଅଭିନନ୍ଦନକୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ପିଣ୍ଟୁ ଏଇଠି କୋବି ଛାଣୁଛି।
ଗୀତ ବାଜିବନି?
ଆମ ପାର
ଶୁଣନ୍ତୁ, ନୂଆ ବର୍ଷ ଆମର ଭୋଜି ହଉଛି। ଏ ବିକ୍ରମ କେଶର ସ୍ୱାଇଁ ଆମର କ୍ୟାସିୟର, ଏପର୍ଯ୍ୟନ୍ତ ସିଏ ନିଜର ଚାନ୍ଦା ଦେଇନାହାନ୍ତି ଆଉ ଗୀତକୁ ପୁରା ବ୍ୟାନ୍ କରୁଛନ୍ତି ସିଏ। ହେଲା, ଗୋଟେ କ୍ୟାସିୟର ହେଇକି ଚାନ୍ଦା ନିଜେ ଦଉନାହାନ୍ତି।
ଯାହା କହିବେ ପିଣ୍ଟୁ ଭାଇ, କ'ଣ କହିବ କୁହ, ଭୋଜି କରୁଛ କେମିତି କ'ଣ କୁହ?
ବର୍ତ୍ତମାନ କାହିଁ ଚିଲି ଚୁର ଚୁର ଛଣା ହଉଛି।
ବର୍ତ୍ତମାନ ଦେଖିପାରୁଥିବେ ଲାଇଟ୍ ଏପଟେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏପଟେ ଅମିତ ଭାଇ,
ଯିଏକି ବ୍ଲଗରେ ଭୂତ ହେଇଥିଲେ।
ଅମିତ ଭାଇ ଏପଟେ ପିଆଜ ଛାଣୁଛନ୍ତି। ଚିକେନ ହବ ନା ଏଇଟା?
ଏଇଟା ଚିକେନ କଷା ହବ ଆମର।
ଏପଟେ ଆମର କୋବି ଛଣା ଚାଲିଛି, ସେପଟେ ଅଧା ଛଣା ହେଲାଣି ଏଇଭଳିଆ ଭାବରେ।
କିନ୍ତୁ ଆମ କ୍ୟାସିୟର ବିକ୍ରମ ସ୍ୱାଇଁ ଏପର୍ଯ୍ୟନ୍ତ ଚାନ୍ଦା ବେଦା ଦେଇନାହାନ୍ତି, ତାକୁ ସବୁ କାମରେ ସେ ଖାଲି ବିରୋଧ କରୁଛନ୍ତି। ତ ତାଙ୍କ ପାଇଁ ଆମେ ଏତିକି କହିବୁ କି ଆଗ ନିଜର ଚାନ୍ଦାଟା ଦିଅନ୍ତୁ, ତାପରେ ଆମର ଯୋଉ ଇଏ ରହିଲା ଚିଲି କୋବି ଖାଇବା ପାଇଁ ସେ ରେଡ଼ି ହେଇକି ଆସନ୍ତୁ।
ଓ ବେଦା, ଆମ ଭୋଜି ପାଇଁ କ'ଣ ଟିକେ କୁହ, କୁହ, କୁହ। କ'ଣ ବ୍ୟସ୍ତ? ଇଏ ପକେଇ ଦେଇଛ ନା କ'ଣ ପିଇ ଦେଇଛ? ପପୁନି, ଆମର ନୂଆ ବର୍ଷ ପାଇଁ କ'ଣ କୁହ ଦର୍ଶକମାନଙ୍କୁ?
ନୂଆ ବର୍ଷ ପାଇଁ ଦର୍ଶକମାନେ ତ ଖୁସିରେ ରହୁ, ସମସ୍ତଙ୍କୁ ନୂଆ ବର୍ଷରେ ଅଭିନନ୍ଦନ ମୁଁ ଜଣାଉଛି ହେଲା ଆମ ପାୱାର ୟୁନିଟ୍ ତରଫରୁ। ଆଉ ସମସ୍ତଙ୍କୁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଅବେଦା, କ'ଣ କହିବ କୁହ?
ବହୁତ ଗୋଟେ ଗୋଟେ ସମସ୍ତେ କେହି ଆସୁନାହାନ୍ତି ଏଠିକି, ଏଜୁଡ଼ି କେହି ହଉନାହାନ୍ତି, ଫିଷ୍ଟିରେ ମନ ଭାଙ୍ଗି।
ନମସ୍କାର, ମୋର ସମସ୍ତ ବନ୍ଧୁମାନଙ୍କୁ ନୂତନ ବର୍ଷର ଉପଲକ୍ଷେ ମୋର ଅନେକ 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 ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାବୁ। ବର୍ତ୍ତମାନ ଦେଖିପାରିବେ ଆମ ଗାଇଜ୍ ମାନେ କ'ଣ କରୁଛନ୍ତି।